କୋଲକାତାରେ ଘଟିଥିବା ଅମାନୁଷିକ କାଣ୍ଡ ପରେ ପ୍ରତିଦିନ ଏହାକୁ ନେଇ କିଛି ନା କିଛି ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସିବିଆଇ ଏହି ଘଟଣାର ତଦନ୍ତ କରୁଛି। ଯେ ପର୍ଯ୍ୟନ୍ତ ତଦନ୍ତ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ କିଛି ବି କହିବା ସମ୍ଭବ ନୁହେଁ। ଅଗଷ୍ଟ 8 ତାରିଖ ରାତିରେ ଟ୍ରେନି ଡାକ୍ତରାଣୀଙ୍କ ସହ ଯାହା ସବୁ ଘଟିଗଲା, ତାକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳୁଛି। କେହି କେହି ଏହାକୁ ହସ୍ପିଟାଲରେ ଚାଲିଥିବା ଦେହ ବେପାର ସହ ଯୋଡୁଥିବା ବେଳେ କିଛି ଲୋକଙ୍କ କହିବା ଅନୁସାରେ ହସ୍ପିଟାଲରେ ଦୀର୍ଘ ଦିନ ଧରି ଡ୍ରଗ୍ସ ରାକେଟ ଚାଲିଥିଲା। କିନ୍ତୁ ଏସବୁ କଥା ଖାଲି ଯାହା ଶୁଣିବାକୁ ମିଳୁଛି, ଏ ପର୍ଯ୍ୟନ୍ତ ଏହାର କୌଣସି ବି ପ୍ରମାଣ ମିଳିପାରିନାହିଁ। ସିବିଆଇର ତଦନ୍ତ ରିପୋର୍ଟ ଆସିବା ପରେ ହିଁ ମହିଳା ଡାକ୍ତରଙ୍କୁ ହତ୍ୟା ଘଟଣାର ଅସଲ କାରଣ ଜଣାପଡ଼ିବ। ଆଉ ଏହାରି ଭିତରେ ଆରଜିକର ମେଡିକାଲ କଲେଜର 23 ବର୍ଷ ପୁରୁଣା କଳା ସତ ବିଷୟରେ ଜଣାପଡ଼ିଛି। 23 ବର୍ଷ ପୂର୍ବରୁ ଅର୍ଥାତ୍ 2001ରେ ମଧ୍ୟ ହସ୍ପିଟାଲ ବିରୁଦ୍ଧରେ ଏଭଳି ଅନେକ ଅଭିଯୋଗ ଆସିଥିଲା। ହସ୍ପିଟାଲରେ ଅଶ୍ଳୀଳ ଭିଡିଓ ତିଆରି କରିବାର ରାକେଟ ଚାଲୁଥିଲା। କେବଳ ଏତିକି ନୁହେଁ, କୁହାଯାଉଛି ଯେ ଯେତେବେଳେ ଜଣେ ଟ୍ରେନି ଡାକ୍ତର ଏହାର ବିରୋଧ କରିଥିଲେ, ସେତେବେଳେ ତାଙ୍କୁ ଯୋଜନା ମୁତାବକ ହତ୍ୟା କରିଦିଆଯାଇଥିଲା। ଏହା ହେଉଛି ସେହି ଘଟଣା ଯାହା ବିଷୟରେ 23 ବର୍ଷ ପରେ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। ସେଦିନ ଥିଲା 25 ଅଗଷ୍ଟ 2001, ଯେତେବେଳେ ଏହି ଆରଜି କର ମେଡିକାଲ କଲେଜ ହଷ୍ଟେଲରୁ ସୌମିତ୍ର ବିଶ୍ୱାସ ନାମକ ଜଣେ ଟ୍ରେନି ଡାକ୍ତରଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଆରମ୍ଭରୁ କୁହାଗଲା ଯେ ସୌମିତ୍ର ବିଶ୍ୱାସ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଯେଉଁ ପରିସ୍ଥିତିରେ ସୌମିତ୍ରଙ୍କ ଶବ ଉଦ୍ଧାର ହୋଇଥିଲା ତାହା ଅତି ଆଶ୍ଚର୍ଯ୍ୟଜନକ ଥିଲା। କାରଣ ଯେଉଁ ରସିରେ ସୌମିତ୍ର ଆତ୍ମହତ୍ୟା କରିଥିବା କଥା କୁହାଯାଉଥିଲା ତାହା ଏତେ ଛୋଟ ଥିଲା ଯେ ଜଣେ ଆତ୍ମହତ୍ୟା କରୁଥିବା ବ୍ୟକ୍ତି ତାକୁ ବେକରେ ଗଣ୍ଠି ପକାଇବା ପରେ ସିଲିଂରେ ଗଣ୍ଠି ବାନ୍ଧିବା ସମ୍ଭବ ନୁହେଁ। ଏହି ଘଟଣାରେ କୋଲକାତା ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ତଦନ୍ତର କିଛି ଦିନ ପରେ ହିଁ ପୋଲିସ ଏହି ମାମଲାକୁ ଆତ୍ମହତ୍ୟା ବୋଲି କହି ତଦନ୍ତ ବନ୍ଦ କରିଦେଇଥିଲା। ହେଲେ କୋଲକାତା ପୋଲିସର ଏହି ରିପୋର୍ଟକୁ ମାନିବାକୁ ପ୍ରସ୍ତୁତ ନଥିଲେ ସୌମିତ୍ରଙ୍କ ମାତା ଓ ପିତା। ସେମାନେ କହିଥିଲେ ଯେ ତାଙ୍କ ପୁଅ ଆତ୍ମହତ୍ୟା କରିନାହିଁ, ବରଂ ତାକୁ ହତ୍ୟା କରାଯାଇଛି। ଏକ ରାକେଟ ପାଇଁ ତାଙ୍କ ପୁଅକୁ ମାରି ଦିଆଯାଇଛି। ଆଉ ସେହି ରାକେଟ ହେଉଛି ଦେହ ବ୍ୟବସାୟର, ଯାହା ଆରଜିକର ମେଡିକାଲ ସହ ଯୋଡ଼ି ହୋଇ ରହିଛି। ଏହାକୁ ନେଇ ସୌମିତ୍ରଙ୍କ ମାତା ପିତା କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହି ମାମଲାରେ ସିଆଇଡିକୁ ତଦନ୍ତ କରିବାକୁ କହିଥିଲେ। ଆଉ ଘଟଣାର 3 ବର୍ଷ ପରେ ସିଆଇଡି ପୁଣି ଏହି ମାମଲାର ତଦନ୍ତ ଆରମ୍ଭ କରିଥିଲା। ସିଆଇଡି ଯେତେବେଳେ ସୌମିତ୍ରଙ୍କ ମାତା ପିତାଙ୍କୁ ଏ ବିଷୟରେ ପଚରାଉଚରା କରୁଥିଲା, ସେତେବେଳେ ସେ କହିଥିଲେ ଯେ କିଛି ଦିନ ପୂର୍ବରୁ ହିଁ ସୌମିତ୍ର ତାଙ୍କୁ କହିଥିଲେ ଯେ ହସ୍ପିଟାଲରେ ଅଶ୍ଳୀଳ ଭିଡିଓର ଏକ ରାକେଟ ଚାଲିଛି, ଆଉ ଏହି ରାକେଟରେ ହସ୍ପିଟାଲର ଅନେକ ବଡ଼ ବଡ଼ ଡାକ୍ତର ମଧ୍ୟ ସାମିଲ ଅଛନ୍ତି। ଏହି ଅଭିଯୋଗ ଆଧାରରେ ସିଆଇଡିର ଟିମ୍ ଯେତେବେଳେ ସୌମିତ୍ର ରହୁଥିବା ହଷ୍ଟେଲରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ସେଠାରେ ଭିଡିଓ ସୁଟ୍ କରିବାର ଅନେକ ଉପକରଣ ମିଳିଥିଲା। ଏଭଳି ଭିଡିଓ ସୁଟ୍ ପାଇଁ ହସ୍ପିଟାଲର ରୁମ୍ ଠାରୁ ଆରମ୍ଭ କରି ସେମିନାର ହଲର ମଧ୍ୟ ବ୍ୟବହାର କରାଯାଉଥିଲା। ସେହି ସେମିନାର ହଲ୍ ଯେଉଁଠି ଟ୍ରେନି ଡାକ୍ତରାଣୀଙ୍କୁ ପ୍ରଥମେ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିଲା। କିନ୍ତୁ ସିଆଇଡି ଏ ବାବଦରେ ହସ୍ପିଟାଲର ଡାକ୍ତର ଏବଂ କର୍ମଚାରୀଙ୍କୁ ପଚାରିବାରୁ କେହି ମୁହଁ ଖୋଲି ନଥିଲେ। ଆଉ ପ୍ରମାଣ ଅଭାବରୁ ସିଆଇଡି ଏହି କେସ୍କୁ ବନ୍ଦ କରିଦେଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସେଠାରେ ସେଭଳି କିଛି ଭିଡିଓ ସୁଟ୍ କରାଯାଉନଥିଲା, ତେବେ ଡାକ୍ତରଙ୍କ ରୁମ୍ରେ ସୁଟିଂ ଉପକରଣ ସବୁ କାହିଁକି ରଖାଯାଇଥିଲା? ଏସବୁ ପ୍ରଶ୍ନର ଉତ୍ତର ଆଜି ଯାଏ କେହି ବି ବାହାର କରିପାରିଲେନି। କିନ୍ତୁ ଏବେ ଅଭୟାକାଣ୍ଡ ପରେ ପୁଣି ଥରେ ଏଭଳି ଅନେକ ପ୍ରଶ୍ନ ଉଠି ଠିଆ ହୋଇଛି।
ଏବେ ସମସ୍ତଙ୍କ ନଜର ରହିଛି ସିବିଆଇ ରିପୋର୍ଟ ଉପରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।